ପଞ୍ଚୁକର ଫାର୍ଷ୍ଟ ଦିନ ଆଉ ଉଠିକି ଫାର୍ଷ୍ଟ ମୁର୍ଜ ପକେଇଛି। ମୁର୍ଜର ଭିଡ଼ିଓ ତ ଆପଣମାନେ ଦେଖିବେ ୟା ପରେ, ମାନେ ଦେବି। ଦେନ୍ ତାପରେ ରୋଷେଇ କରିବି ଆଉ କ'ଣ କ'ଣ କରିବି, ବହୁତ ସାରା କାମ କରିବି। ତ ଏଇ ଦିନଟା କେମିତି କଟିଲା, ସେଇଟା ହିଁ ମୁଁ ଏଇ ଭିଡ଼ିଓରେ ଦେଖେଇଛି। ତ ପୁରା ସେଡ୍ୟୁଲ୍ ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଫାର୍ଷ୍ଟ ଏଠି ମୁଁ ମୁରୁଜ ପକେଇଛି। ମୁରୁଜରେ ଗୋଟେ ମାନେ ଶଙ୍ଖ ଭିତରେ ଜଗନ୍ନାଥଙ୍କର ଚିତ୍ର ଆଙ୍କିଛି ଆଉ ତା ତଳେ ଗୋଟେ ପଦ୍ମ ଫୁଲ ବନେଇଛି ଆଉ ତା ସାଙ୍ଗରେ ଭାତ ବସେଇ ଦେଇଛି। ଭାତ ବହୁତ ଟାଇମ୍ ଲାଗେ, ତ ଭାତ ବସେଇକି ମୁରୁଜ ବନେଇଲେ ଆରାମସେ ଭାତ ହେଇଯାଇଥିବ। ଏଠି ବନେଇଛି ବ୍ଲାକ୍ କଫି ଆଉ ଏଠି ନେଇଯାଇଛି ଗୋଟେ କଟନ୍ ପ୍ୟାଡ଼୍ ଆଉ ଲେମ୍ବୁ 2ଟା। ଏଥିରେ କ'ଣ କରିବି, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଲେମ୍ବୁକୁ ଭଲ ଭାବରେ ରସ ଚିପୁଡ଼ି ନେବେ ଯେମିତି ପୁରା, ମାନେ ମୁଁ ଏଠି 2ଟା ଲେମ୍ବୁ ନେଇଛି। ଆପଣମାନଙ୍କୁ ଯଦି ଅଧିକା ଦରକାର, ସେଇ ହିସାବରେ ଆପଣ ଅଧିକା ନେବେ। ମାନେ ଲଙ୍ଗ୍ ହେୟାର୍ ପାଇଁ ମୁଁ ହେୟାର୍ରେ ୟାକୁ ଆପ୍ଲାଏ କରିବି। ଆକ୍ଚୁଆଲି ଶୀତ ଦିନରେ ନା ବହୁତ ହିଁ ହେୟାର୍ ଫଲ୍ ହେଇଥାଏ। ମାନେ ଯେମିତି ନର୍ମାଲି ଆମର ଆପଣମାନଙ୍କର ଯେତେ ହେଉଥିବ, ଶୀତ ଦିନରେ ତାଠୁ ଦ୍ୱିଗୁଣା ହେୟାର୍ ଫଲ୍ ହୁଏ। ଆଉ କାହିଁକି ହୁଏ? ବହୁତ ମାନେ ବହୁତ ଏଇଥିପାଇଁ ହୁଏ ଯେ ଡ୍ୟାଣ୍ଡ୍ରଫ୍ ପାଇଁ। ମାନେ ଡ୍ୟାଣ୍ଡ୍ରଫ୍ ରହିଲେ ଫାର୍ଷ୍ଟ ତ ଇଚିଂ ହୁଏ, ତାପରେ ସ୍କାଲ୍ପରେ ଯେଉଁ ଇଚିଂ କରୁ ହେୟାର୍ ଫଲ୍ ହୁଏ ଆଉ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ଫଙ୍ଗାଲ୍ ଇନଫେକ୍ସନ୍ ବି ହୁଏ। ତ ବେଟର୍ ଆପଣମାନେ ଡ୍ୟାଣ୍ଡ୍ରଫ୍କୁ କେମିତି ଦୂର କରିବେ, ତା ସାଙ୍ଗରେ ହେୟାର୍ ଫଲ୍ ମଧ୍ୟ ଦୂର ହେବ। ତ ବହୁତ ଜଣ କ'ଣ କରନ୍ତି, ଲେମ୍ବୁକୁ ପୁରା ଡାଇରେକ୍ଟ ମାନେ ମୁଣ୍ଡରେ ମସାଜ କରନ୍ତି, ବଟ୍ ସେମିତି କରିବେନି। ସେମିତି କଲେ ବହୁତ ହେୟାର୍ ଫଲ୍ ହେଇଥାଏ, ମାନେ ପୁରା ବହୁତ ଜୋରରେ ରବ୍ ହୁଏ, ତ ସେଇଥିପାଇଁ ହେୟାର୍ ଫଲ୍ ହୁଏ। ତ ଲେମ୍ବୁର ରସ ଚିପୁଡ଼ି ଦେଇଛି ଆଉ ଏଠି ନେଇଛି ଗୋଟେ କଟନ୍ ପ୍ୟାଡ଼୍। କଟନ୍ ପ୍ୟାଡ଼୍କୁ ସୋକ୍ କରିକି ଧୀରେ ଧୀରେ ଗୋଟେ ଗୋଟେ ମାନେ ସାଇଡ଼୍ ସାଇଡ଼୍ କରିକି ଚୁଟି ତାକୁ ଆପ୍ଲାଏ କରିଦେବେ ହେୟାର୍ରେ। ଆଉ ଏଇଟା ବେଶୀ ଟାଇମ୍ ରଖିବେନି। ଦେଖିବେ, ଆପଣମାନଙ୍କର ଯଦି ଡ୍ୟାଣ୍ଡ୍ରଫ୍ ହେଇଥିବ, ଇଚିଂ ହେଉଥିବ, ମାନେ ଆପ୍ଲାଏ କଲା ପରେ ଆପଣଙ୍କୁ ପୁରା ମାନେ ପୋଡ଼ିଲା ଭଳିଆ ଲାଗିବ, ଗୋଟେ ଜଳିଲା ଭଳିଆ ଫିଲ୍ ହେବ। ତ ବେଶୀ ଟାଇମ୍ ରଖିବେନି, ଆଟଲିଷ୍ଟ ମାନେ ଅଧା ଘଣ୍ଟାଟା ଆଟଲିଷ୍ଟ, ଆଉ ଆଟମୋଷ୍ଟ ହେଉଛି ଆପଣମାନେ 1 ଆୱାରରୁ ଅଧିକା କେବେ ବି ରଖିବେନି। ଏଇଥିରେ ବି ହେୟାର୍ ଫଲ୍ ହେବ ଯଦି ବେଶୀ ଟାଇମ୍ ରଖିବେ। ତ ମୁଁ ଏଠି ତା ସାଙ୍ଗରେ ନେଇଯାଇଛି ବ୍ଲାକ୍ କଫି ଆଉ ଲଗାଉ ଲଗାଉ କେତେବେଳେ କଫିଟା ଥଣ୍ଡା ହେଇଯାଇଛି, ତ ସବୁ ପିଇ ଦେଇଛି। ଆଉ ଏବେ ତ ଏମିତି ଏକ୍ସରସାଇଜ୍ କରିକି ଯାଉନ, ଆଉ ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି। ଆଉ କାଲି ରାତି ମୁଁ ତେଲ ବି ଲଗେଇଥିଲି, ତ ସେଥିପାଇଁ ମୋତେ ଟିକେ ଥଣ୍ଡା ହେଲା ଭଳିଆ ହେଇଯାଇଛି, ସେଥିପାଇଁ ମୁହଁ ଟିକେ ଫୁଲା ଫୁଲା ଆଖି ଲାଗୁଛି। ତ ଭଲ ଭାବରେ ସବୁ ସେକ୍ସନରେ ଆପ୍ଲାଏ କରିବେ। ହେୟାରର ଲେନ୍ଥରେ ଲଗାଇବା ଦରକାର ନାହିଁ, ରୁଟ୍ରେ ଲଗାଇବା ଦରକାର। ତ ସ୍କାଲ୍ପରେ ହିଁ ଭଲ ଭାବରେ ଆପ୍ଲାଏ କରିବେ। ଆଉ ଡେଣ୍ଡ୍ରଫ୍ର ବି ବହୁତ ସାରା ହୋମ୍ ରେମେଡ଼ିଜ୍ ଅଛି, ଯେମିତିକି ଆମର ଆପଣ ଅଏଲ୍ କ'ଣ ଲଗେଇବେ କି ମେଥି ଲଗେଇଲେ ମଧ୍ୟ ଛାଡ଼େ। ମେଥିର ବି ମୁଁ ଏବେ ରେମେଡ଼ିଜ୍ କରି ଭାବୁଛି। ଆଉ ଏତେ ଡ୍ରାଏ ହେଉଛି ହେୟାର୍ ନା, ବହୁତ ହିଁ ଡ୍ରାଏ ହେଉଛି। ଆଉ ମୋର ହେୟାର୍ ଫଲ୍ ଏତେ ହେଉଛି ଯେ ମଝିରେ ମୁଁ ଯେଉଁ ହେୟାର୍ ଫଲ୍ ବାଲା ମାନେ ଆମଲା ଜୁସ୍ ପିଉଥିଲି, ସେଇଟା ଏବେ ପୁଣି ଆଉ ଥରେ ଷ୍ଟାର୍ଟ କରିବି। ଆମଲା ଜୁସ୍ ଆଉ ଆଲୋଭେରା ଜୁସ୍ ପିଉଥିଲି, ତ ହେୟାର୍ ଫଲ୍ ଟିକେ କମିଯାଇଥିଲା। ଏବେ ଆକ୍ଚୁଆଲି ମାନେ ଶୀତ ଦିନରେ କ'ଣ ହୁଏ, ବେଶୀ ଟିକେ ଥଣ୍ଡା ହୁଏ ସେ ମାନେ ସେଇଟା ପିଇଲେ, ତ ସେଥିପାଇଁ ମୁଁ ଛାଡ଼ି ଦେଇଥିଲି ଆଉ ପିଇନି। ଦେଖନ୍ତୁ, ସବୁ ମାନେ ଜୁସ୍ ମୋର ମୁଣ୍ଡରେ ଲଗେଇ ଦେଇଛି। ତାପରେ ତାକୁ ଭଲ ଭାବରେ ଗୋଟେ ବନ୍ ବନେଇଦେବା। ବନ୍ ବନେଇକି କିଛି ଟାଇମ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଅଧା ଘଣ୍ଟା ପରେ ଯାଇକି ମାନେ ମୁଣ୍ଡକୁ ଧୋଇବେ। ଆଉ ସେପଟେ ତ ଆମର ଭାତ ବସିଥିଲା। ଭାତ ହେଇସାରିଲା ପରେ କ'ଣ କ'ଣ କରିବି ଦେଖିବା। ତ ଏଠି ମାନେ କୋବି ତରକାରୀ ଆଜି ଭାବୁଛି ଟିକେ ଦେଶୀ ଷ୍ଟାଇଲରେ କୋବି ତରକାରୀ ବନେଇବି। ତ ସେଇଥିପାଇଁ ଫାଷ୍ଟ କୋବିରେ କ'ଣ ହୁଏ ଯେ ଆପଣମାନଙ୍କୁ ଦେଖା ହେଉନଥିବ, ଛୋଟ ଛୋଟ ପୋକ ମଧ୍ୟ ହେଇଥାଏ। ସେଥିପାଇଁ ହଳଦୀ ପାଣିରେ ନେବେ। ହଳଦୀ ପାଣିରେ ତାକୁ ଧୋଇକି ଥୋଇଦେଲେ କହିଛନ୍ତି କି ପୋକ ବାହାରି ଆସନ୍ତି ବୋଲି। ତ ଏଠି ହଳଦୀ ପାଣି ଟିକେ ନେଇକି କୋବିକୁ ଭଲ ଭାବରେ କାଟି ଦେଇଛି। ତା ସାଙ୍ଗରେ ପିଆଜ, ରସୁଣ ବି ମଧ୍ୟ କାଟି ଦେଇଛି। ତ ଯେମିତି ମୁଁ କହିଲି ଦେଶୀ ଷ୍ଟାଇଲରେ ବନେଇବି, ସେଥିପାଇଁ ପିଆଜ, ରସୁଣ, ଅଦା ଆଉ ଜିରାକୁ ମୁଁ ଟିକେ ମସଲା କରିବି। ଆଉ ଏଇଠି ବସେଇ ଦେଇଛି ଡାଲି। ଆକ୍ଚୁଆଲି ଯେଉଁ ମାନେ କ'ଣ କହନ୍ତି, ମସୁର ଡାଲି କେମିତି ବନାନ୍ତି ମୋତେ କମେଣ୍ଟ କରିବେ ଯଦି ଆପଣମାନେ ବନାଉଥିବେ। ମସୁର ଡାଲି ମୁଁ କେବେ ବନେଇନି, ବଟ୍ ଏଥର ଆମେ ମସୁର ଡାଲି ନେଇକି ଆସିଛୁ। ଦେଖିଯାଉ କେମିତି ହେବ, ତାକୁ ବନେଇବା ଗୋଟେ ଦିନ। ତ ଏଠି ସବୁ ମସଲା ପାଇଁ କାଟି ସାରିଲା ପରେ ଟମାଟୋ ମଧ୍ୟ କାଟି ଦେଇଛି। ସବୁ ଜିନିଷ ଧୋଇକି ସଫା କରିଦେଇଛି। ତା ସାଙ୍ଗରେ କ୍ଲିନ୍ କରିକି ମୁଁ ଗାଧେଇବାକୁ ଯାଇଛି। ଗାଧେଇ ସାରିକି ମୁଣ୍ଡ ଧୋଇଛି, ସେଥିପାଇଁ ପୁରା ଥଣ୍ଡା ହେଇଯିବ। ଆଉ ଚୁଟି ଯଦି ଓଦା ରହିଲା ତ ସେଇଟା ବି ଡ୍ୟାଣ୍ଡ୍ରଫ୍ ହୁଏ। ତ ସେଥିପାଇଁ ଡ୍ରାୟର୍ ଟିକେ ଟିକେ ମାରିଦେଉଛି, କାହିଁକି ଟିକେ ମଧ୍ୟ ଶୁଖିଲେ ଆରାମସେ ମୁଁ ଡ୍ୟୁଟି କଲା ଯାଏ, ମାନେ 9ଟାରେ ଯିବି ତ ଆରାମସେ ଶୁଖିଯିବ। ଆଉ ଡ୍ରାୟର୍ ଯେତେବେଳେ ମାରିବେ, ପୁରା ପାଖରୁ ମାରିବେନି କି ଡାଇରେକ୍ଟ ବାଜିବ, ତ ଦୂରରୁ ହିଁ ମାରିବେ। ତ ଏଠି ମୁଁ ଦୂରରୁ ଟିକେ ମାନେ ହେୟାର ଡ୍ରାଏ କରିଦେଉଛି। ଆଉ ମୁଁ ଆଗରୁ ସ୍ମୁଥେନିଂ କରିଥିଲି ବହୁତ ଦିନ ହେଲା, ତ ଏବେ ସେଇଟା ଇଏ ହେଇଗଲାଣି। ତାପରେ ଏଠି ମୁଁ ପୂଜା ଯେଉଁଟା କରିଦେଇଛି, ସେଇଟା ଦେଖାଉଛି। ଏଇଟା ତୁଳସୀ ଚଉରା ମୂଳର ଭିଡ଼ିଓ। ଆଉ ଆକ୍ଚୁଆଲି ସାଇଡ଼୍ରେ ଯେଉଁ ହେଇଛି, ସେଇଟା ଅସନା ହେଇନି, ସେଇଟା ଗୋଟେ ଷ୍ଟେନ୍ ରହିଯାଇଛି, ସେଇଟା ଛାଡ଼ୁନି। ଆଉ ଏଠି ଠାକୁରଙ୍କୁ ବି ପୂଜା କରିଦେଇଛି। ତା ସାଙ୍ଗେ ମୁଁ ମୋର କୋବି ତରକାରୀ ବନେଇବା ପାଇଁ ଫାଷ୍ଟ ନେଇଯାଇଛି ପିଆଜ ଭାଜି ଦେଇଛି। ତାପରେ ଯେଉଁ ମସଲା ବନେଇଥିଲି କହିଲି, ଅଦା, ରସୁଣ, ପିଆଜ ଆଉ ଜିରା, ସେଇଟା ପକାଇ ଦେଇଛି। ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି ଆଉ ମସଲାକୁ ଛାଡ଼ି ଦେଇଛି, ସେ ଯେମିତି ମାନେ କଷି ହେବ ବୋଲି। ଆଉ ଏଇଠି ନେଇଛି, ମୁଁ ଯେମିତି କହିଲି ବହୁତ ହେୟାର ଡ୍ରାଏ ହେଉଛି, ଲିଭନ୍ର ଜେଲ୍ ନେଇଛି, ତାକୁ ଟିକେ ଭଲ ଭାବରେ ମସାଜ କରିଯିବି। ମୁଁ ଆଗରୁ ମାନେ କଣ୍ଡିସନର୍ ମୋତେ ଏତେ ଭଲ ଲାଗେନି, କାହିଁକି ମୋତେ କଣ୍ଡିସନର୍ କ'ଣ ହୁଏ, ସେଇଟା ଆପଣଙ୍କୁ ଲେନ୍ଥରେ ହିଁ ଆପ୍ଲାଏ କରିବାର ଥାଏ ଆଉ ସ୍କାଲ୍ପରେ ଟୋଟାଲି ଆପ୍ଲାଏ କରିବାର ନଥାଏ। ଆଉ ସ୍କାଲ୍ପରେ ଆପ୍ଲାଏ କଲେ ହେୟାର୍ ଫଲ୍ ହେଇଥାଏ। ତା ସାଙ୍ଗରେ ମୋତେ ଲାଗେ ଯେ କଣ୍ଡିସନର୍ ଆପ୍ଲାଏ କଲେ ବହୁତ ହେୟାର୍ ଫଲ୍ ହୁଏ, ତ ସେଥିପାଇଁ ମୁଁ କଣ୍ଡିସନର୍ ଆପ୍ଲାଏ କରେନି। ଆଉ ଏଠି ମୁଁ ଲିଭନ୍ର ଜେଲ୍କୁ ଭଲ ଭାବରେ ଲଗେଇ ଦେଇଛି। ଆଉ ଏଇଟା ସେତେବେଳେ ଲଗାଇବେ ଯେତେବେଳେ ଟିକେ ଚୁଟି ଓଦା ଥିବ। ତ ଏବେ ମୋର ଚୁଟି ଟିକେ ଟିକେ ଓଦା ଅଛି ଆଉ ମୁଁ ଏଇ ଓଦା ଚୁଟିରେ ହିଁ ଆପ୍ଲାଏ କରିଦେଇଛି। ତାପରେ ଦେଖନ୍ତୁ, ମସଲା କଷି ହେଲା ପରେ କୋବି ଆଉ ଲୁଣ ପକାଇକି ତାକୁ ଟିକେ ଭାଜିଦେବି। ଆଉ ଏଠି ଯେଉଁ ଆଳୁ ନେଇଥିଲି, ସେଇ ଆଳୁକୁ ପାଣି ସାଙ୍ଗରେ ମିଶାଇକି ପୁରା ଚକଟି ଦେଇଛି, ଗ୍ରେଭି ଭଲସେ ହେବ ବୋଲି। ଆଉ ସେଇ ପାଣିକୁ ପକାଇଦେବେ, ପକାଇକି ତାକୁ ଘୋଡ଼େଇ ଦେବେ। ଏମିତି ଆପଣମାନେ କରିବେ। ଏବେ ଆମେ କ'ଣ କରୁଛୁ, ଯେଉଁ ମାନେ କୋବି ତରକାରୀ ବନାଉଛୁ, ସେଥିରେ କୋବିଟାକୁ ଫ୍ରାଏ କରିଦେଉଛୁ, ମାନେ ଫ୍ରାଏ କରିକି ତରକାରୀ କରୁଛୁ। ବଟ୍ ଆଗରୁ ଏମିତି ତରକାରୀ ହେଉଥିଲା। ତାପରେ ହେୟାର୍ ପୁରା ଡ୍ରାଏ ହେଲା, ମାନେ ଶୁଖିଗଲା ପରେ ମୁଁ ଏଠି ତାକୁ ଟିକେ ଭଲ ଭାବରେ କୁଣ୍ଡେଇ ଦେଉଛି। ଆଉ ଓଦା ଚୁଟିକୁ କେତେବେଳେ ବି କୁଣ୍ଡେଇବେନି, ଓଦା ଚୁଟିରେ କୁଣ୍ଡେଇଲେ ବହୁତ ହିଁ ହେୟାର୍ ଫଲ୍ ହେଇଥାଏ। ତ ଏମିତି ଦେଖନ୍ତୁ, ଚୁଟି ମୋର ପାଖାପାଖି 80% ଶୁଖିଯାଇଛି। ଆଉ ଏଠି ଦେଖନ୍ତୁ, ତରକାରୀ ବି ମାନେ ଫୁଟିକି ପୁରା ହେଇଯାଇଛି ରେଡ଼ି। ତାପରେ ମୁଁ ବି ହେଇଯିବି ରେଡ଼ି ଡ୍ୟୁଟି ଯିବା ପାଇଁ। ଦେନ୍ ଏଇଟା ଆମେ ରେଡ଼ି ହେଇକି ଯାଉଛୁ ଡ୍ୟୁଟି। ଆଉ ମନ୍ଦିର ଆଜି କ'ଣ ହୁଏ, ସବୁଦିନ ଆମେ ସକାଳୁ ମନ୍ଦିର ଯାଉ, ଆସିକି ପୁଣି ଡ୍ୟୁଟି ଯାଉ। ବଟ୍ ଆଜି ଟାଇମ୍ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଏକା ସାଙ୍ଗରେ ଯାଉଛୁ ମନ୍ଦିର ଯିବୁ ବୋଲି। ତ ଆମେ ବାହାରି ଗଲୁ ଡ୍ୟୁଟି ଆଉ ମନ୍ଦିର ବହୁତ ଯିବା ପାଇଁ। ଏଇଟା ହେଉଛି ରାସ୍ତାରେ ଦୁଇ ଜଣ ଯାକ ଚାଲି ଚାଲି ଯାଉଛୁ। ଆଉ ଖରା ବି ଟିକେ ଟିକେ ହେଉଛି। ଏବେ ଶୀତ, ପୁରା ଶୀତ ଦିନ ଏବେ ଯାଏଁ ଭଲସେ ଆସିନି। ଦେନ୍ ଏଇଠି ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଆମ ହସ୍ପିଟାଲରେ ଥିବା ମନ୍ଦିର, ଯେଉଁଠିକି ରାଧାକୃଷ୍ଣ ଅଛନ୍ତି, ଗଣେଶ ଅଛନ୍ତି ଆଉ ଗୋଟେ ହନୁମାନ ଅଛି। ତ ସେଇଠି ଆମେ ଟିକେ ପୂଜା କରିଦେଲୁ। ଆରାମସେ ପୂଜା କରିକି ତାପରେ ଆମେ ଆମର ଡ୍ୟୁଟିରେ ଲାଗିଯାଇଥିଲୁ। ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓଟାକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।